ପୁରପଲ୍ଲୀରେ ଧୁମଧାମରେ ପାଳିତ ହୋଇଛି ରଜ ମହୋତ୍ସବ। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତରେ ଆନନ୍ଦ ଉଲ୍ଲାସର ସହିତ ଗୁରୁଚରଣ ସ୍ମାରକୀ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଗାଁ ପଡ଼ିଆରେ ଦୋଳି ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମହିଳା କବାଡ଼ି ପ୍ରତିଯୋଗିତା ବେଶ୍ ଆକର୍ଷିତ ଥିଲା। ଏହି ପ୍ରତିଯୋଗିତାରେ ରେନବୋ କଟକ ଓ ଓରିୟର ଯାଜପୁର ମହିଳା କବାଡ଼ି ଟିମ୍ ଯୋଗ ଦେଇଥିଲେ। ଏଥିରେ ଯାଜପୁର ଟିମ୍ ଚାମ୍ପିୟନ ହୋଇଥିଲା। ମ୍ୟାଚ୍ ରେଫରୀ ଭାବେ ପ୍ରଭାତ ଜେନା, ଦେଶବନ୍ଧୁ ଜେନା, ବୀରେନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଦମପାଳ ସରପଞ୍ଚ ତୃପ୍ତିଲତା ମହାନ୍ତି ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।